ଖବର ପ୍ରକାଶ ପରେ ଚେଇଁଉଠିଲା ଉଦ୍ୟାନ ବିଭାଗ, ଚାଷୀଙ୍କୁ ମିଳିଲା ମାଗଣା ବିହନ। କୋଭିଡ ମହାମାରୀ ଉପଲକ୍ଷେ ଜୀବିକା ଉପାର୍ଜନ ନିମନ୍ତେ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନସ୍ଥ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ 2020-21 ମସିହାରେ ମାଗଣାରେ ପନିପରିବା ବିହନ ପୁଡ଼ିଆ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରତି ବ୍ଲକରେ ଏହି ବିହନ ବଣ୍ଟନ କରିବା ପାଇଁ ବିଭାଗ ତରଫରୁ ନିର୍ଦ୍ଦେଶ କରାଯାଇଥିଲେ ମଧ୍ୟ ଗଣିଆ ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ ବିହନ ବଣ୍ଟାଯାଇନଥିଲା। ଏ ସମ୍ପର୍କରେ ଗତ 2 ତାରିଖରେ ଦୈନିକ ନ୍ୟୁଜ୍ ଚ୍ୟାନେଲ ଜନତା ଜିନ୍ଦାବାଦରେ ଏ ନେଇ ଖବର ପ୍ରକାଶ ହେବା ପରେ ଚେଇଁ ଉଠିଛି ଉଦ୍ୟାନ ବିଭାଗ। ବିଭାଗ ତରଫରୁ ଆଜି ଗଣିଆ ପଞ୍ଚାୟତ ପରିସରରେ ବିହନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୃଷକମାନେ ନିଜ ବାଡ଼ିରେ ବିଭିନ୍ନ ପ୍ରକାର ପନିପରିବା ଲଗାଇ ନିଜ ପରିବାରର ଆବଶ୍ୟକତା ମେଣ୍ଟାଇ ପାରିବେ। ତେଣୁ ଆଜି ପଞ୍ଚାୟତ ପରିସରରେ ଏହି ବିହନ ବଣ୍ଟନ କାର୍ଯ୍ୟକ୍ରମରେ ସରପଞ୍ଚ ସସ୍ମିତା ଲେଙ୍କା, ନାୟବ ସରପଞ୍ଚ ଦୀପକ କୁମାର ଡାକୁଆ, ସାମାଜିକ କର୍ମୀ ଅଜୟ କୁମାର ଲେଙ୍କା, ପୂର୍ଣ୍ଣଚନ୍ଦ୍ର ବେହେରା, ଉଦ୍ୟାନ ବିଭାଗ ଅଧିକାରୀ ମୁରଲୀଧର ବେହେରା, ସରୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିହନ ପୁଡ଼ିଆରେ ଭେଣ୍ଡି, ବରଗୁଡ଼ି, ଗୁଆଁର, ଲଙ୍କା, କାକୁଡ଼ି, ପାଳଙ୍ଗ, ଧନିଆ, କଲରା, ମେଥି, ଫୁଲକୋବି ଆଦି 13 ପ୍ରକାର ବିହନ ଥିବା ଜଣାପଡ଼ିଛି। ଏହି ବିହନ ପୁଡ଼ିଆ ପ୍ରତ୍ୟେକ ପଞ୍ଚାୟତରେ ଥିବା ଚାଷୀଙ୍କୁ ବଣ୍ଟନ କରାଯିବ ବୋଲି ଉଦ୍ୟାନ ବିଭାଗ ତରଫରୁ ସୂଚନା ପ୍ରଦାନ କରିଛନ୍ତି। ଗଣିଆରେ ଆଜି ପ୍ରାୟ 47ଟି ପୁଡ଼ିଆ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।